ମାଙ୍କଡ଼ ଯେତେ ବୁଢ଼ା ହେଲେ ତା ଯୋଉ ଗଛଟା, ସେଇ ଗଛରେ ସିଏ ଚଢିବ ନା କଣ ସବୁ ଗଛରେ ଚଢିବାକୁ ସିଏ ଚେଷ୍ଟା କରିବ?
ଆଲୋ ବାୟାଣୀ, ମାଙ୍କଡ଼ ସେଇ ଗଛକୁ ଚଢିବ ଯୋଉ ଗଛରେ ବଡ ବଡ ଫଳ। ଆଉ କଣ ନହେଲେ ମାଙ୍କଡ଼ ବରଗଛ ଓସ୍ତ ଗଛରେ ଚଢିବ, ଫଳ ଖାଇବ ନା ଘୋଡ଼ା?
ଦିଥର ତିନିଥର ମୋତେ ଏମିତି କହିଲା, ତୋ ସ୍ୱାମୀ ନଉନି, ତୁ କାହିଁ କଷ୍ଟ ପାଉଛୁ, ବଣ୍ଟି ତତେ ନଉନି, ଆଉ ଚାଲୁନୁ ଓଏକୁ ଯିବା, ମୁଁ ତୋ ସହିତ ତୋ ସାଙ୍ଗରେ ମିଶିବି। ସେଇଠୁ ମୋତେ ଟଣାଟଣି ମୋ ହାତକୁ କରିକି ମୋତେ ଥରେ ମାଡ଼ି ବସିଥିଲା, ଡାଇରେକ୍ଟ କହିଲା ମୁଁ ତତେ କରିବି।
ଏଇତା ଖାଲି ତ ମିଛ ଉପରେ ମିଛ ନଦୀ ଚାଲିଲା। ଆଉ ଆରେ ମୁଁ ଟିକେ ଜେଜ ହିସାବ ତତେ ସ୍ନେହ କଲି, ଗେଲ କଲି। ମୁଁ ଭାବିଲି ସ୍ୱାମୀ ଛାଡ଼ି ଦେଇକିରି ଆଇଛି, ଟିକେ ସ୍ନେହ ପାଉନଥିବ, ସ୍ନେହ କାଙ୍ଗାଳିଟା। ମୋର କଣ ସ୍ନେହ ଦବାଟା ଏତେ ବଡ ଭୁଲ ହେଇଗଲା? ଆରେ ମୁଁ କଣ ଜେଜ ହିସାବରେ ଟିକେ ଗେଲ
ଡାଇରେକ୍ଟ ମୋ ପଛପଟୁ ମୋତେ ଡାଇରେକ୍ଟ ପୁରା ମାଡ଼ି ବସିଲା। ମାଡ଼ି ବସିକି ମୋ ବୋଉ ସବୁ ଡାକ ପକେଇଲି, ମୋ ପାଟିକି ବୁଜି ପକେଇଲା, କହିଲା କହନା କହନା। ମୋ ବୋଉ ସେଇଠୁ ତାକୁ ପାଟି କଲା, ସେଇଠୁ ମୁଁ ଗୋଟେ ଚାପୁଡ଼ା ମାରିଥିଲି। ତାପରେ ଭୁଲ ମାଗିକି ଚଟକିନି ଖସି ପଳେଇଲା।
ଅଶୁଦ୍ଧିଆ ମା, ତୁ କେମିତି କଣ ଏତେ କଥା ସହୁଛୁ? ମୁଁ ତ ସହିପାରୁନି, ମୋ ଛାତି ଫାଟି ଯାଉଛି। ମୁଁ ଗୋଟାଏ 50-60 ବର୍ଷର ବୁଢ଼ା, ମୋର ଟିକେ ନାଲି ଚାହା ମରିଚ ଗୁଣ୍ଡ ପଡ଼ିଥିବ ମୋର ଭାରି ପିଇବାର ଅଭ୍ୟାସ। ଯେହେତୁ ଆମ ଘରେ ସମସ୍ତେ ଅମୁଲ ଚାହା ପିଅନ୍ତି, ମୁଁ ସେଇଥିଲାଗି ତମ ଘରକୁ ଯାଇକି ଟିକେ ନାଲି ଚାହା ପିଏ, ଭାରି ବଢ଼ିଆ ଲାଗେ। ଆଚ୍ଛା ବାୟାଣୀ, ତତେ ଚନ୍ଦା ମୁଣ୍ଡର ରାଣ, ଯାହା କହିବୁ ସତ କହିବୁ, ମୁଁ ତତେ ମାଡ଼ି ବଇଥିଲି? ଆରେ ଏଇ ହାତରେ ତୁ ଏଡ଼ିକି ଟିକେ ହେଇଥିଲୁ, ତତେ ମୁଁ ଖେଳେଇ ଖେଳେଇକିରି ଏଡ଼ିକିରୁ ଏଡ଼େ ବଡ଼ କଲି। ଆଜି ତୁ ଏତେ ବଡ଼ କଳଙ୍କ ମୋ ମୁଣ୍ଡରେ ବୋଳି ଯାଉଛୁ। ଯଦି ମୁଁ ତତେ ମାଡ଼ି ବଇଥିଲି, ତୋ ପାଟି ବନ୍ଦ କରିଥିଲି, କାହିଁ ତୁ କାମୁଡ଼ି ପକେଇଲୁନୁ?
ସେ ବସିବ, ଟିଭି ଦେଖିବାକୁ ଆସିବ, ବସିବ, ଠିକ୍ ସେ ବସିବନି, ଜାଣି ଶୁଣି ଗୋଟେ ଗାମୁଛା ପିନ୍ଧିକି ଆସିଥିବ, ପତଳା ଗାମୁଛାଟା ପୁରା ସାର୍ ଟୋଟାଲ ଦେଖାଯାଉଥିବ। ସେ ଗାମୁଛା ପୁରା ଟୋଟାଲ ନଙ୍ଗଳା ବାଗିଆ ବସିଥିବ, ଦେଖାଯାଉଥିବ। ସେ ଜାଣି ଶୁଣିକି ମୋତେ ମାନେ ମୋତେ ଇମ୍ପ୍ରେସ୍ କରିବା ପାଇଁ ମୋତେ ଏମିତି ବୋଧେ ଦେଖାଏ। ଆଉ କ'ଣ, ମୋତେ ଦିଥର ଖଣ୍ଡେ, ଦିଥର ଚାରିଥର ଖଣ୍ଡେ ଏମିତି ବସିକି ଗାମୁଛା ବସି ଟୋଟାଲ ତାର ଦେଖାଯାଉଥାଏ।
ନା ନା, ଆଉ ବସିବନି, ଉଠି ପଳେଇବି। ନାଇଁ ନାଇଁ, ଯଦି ଉଠି ପଳେଇବି ଲୋକ ଭାବିବେ ପକ୍କା ଇଏ ବୁଢ଼ାର ଗଲୁ ଦୋଷ ଅଛି। ଏ ଭାଇଆନୀ, ଯଦି ମୁଁ ନଙ୍ଗଳା ମଙ୍ଗଳା ହେଇ ତମ ଘରେ ବଇଥିଲି, ତୁ କେବେ ମୁହଁ ଖୋଲିକିରି ମତେ ପଦୁଟିଏ କହିଛୁ, ଏ ଅଜା ଭଲେଇକି ବସ, ତୋ ବାଇଗଣ ଗଛ ହୁରା ଦେଖାଯାଉଛି?
ଦେଖିବାକୁ ମୋତେ ଦିଥର ତିନିଥର ମୋତେ ଏମିତି କହିଲା, ତୋ ସ୍ୱାମୀ ନଉନି, ତୁ କାହିଁ କଷ୍ଟ ପାଉଛୁ, ବଣ୍ଟି ତତେ ନଉନି, ଆଉ ଚାଲୁନୁ ଓଏକୁ ଯିବା, ମୁଁ ତୋ ସହିତ ତୋ ସାଙ୍ଗରେ ମିଶିବି। ସେଇଠୁ ମୋତେ ଟଣାଟଣି ମୋ ହାତକୁ କରିକି ମୋତେ ଥରେ ମାଡ଼ି ବସିଥିଲା, ଡାଇରେକ୍ଟ କହିଲା ମୁଁ ତତେ କରିବି।
ହେ ଭଗବାନ, ଆପଣ ଦେଖୁଛନ୍ତି ନା ଛୁଟିରେ ଅଛନ୍ତି? ଇରେ ମା, ମୋର ଆଉ ବୟସ ଅଛି? ଇରେ ଗୋଟାଏ ତାଲାରେ ମୁଁ ଚାବି ପୁରେଇକି ଖୋଲିବାକୁ ଚେଷ୍ଟା କଲା ବେଳକୁ ଚାବି ମୋଡ଼ି ହେଇ ପଡୁଛି। ଇରେ ମୋ ଚାବିରେ ରଷ୍ଟ ଲାଗିଗଲାଣି, ଚାବି କଣ ଆଗ ଭଳି ଆଉ କାମ କରୁଛି? କାହିଁକି କଳଙ୍କ ବଳୁଛୁ ମୋ ଉପରେ?
ଡାଇରେକ୍ଟ କହିଲା ମୁଁ ତତେ କରିବି। ମୁଁ ସେଇଠୁ ତାକୁ ପାଟି କଲି, ମୁଁ କହିଲି ତୋ ପୁଅ ଗୋଟା 15 ବର୍ଷର ପୁଅ, ଝିଅ ଗୋଟା 12 ବର୍ଷର, ଆଉ ତୋର ଆହୁରି ଇଏ ଅଛି ନା? ମୋ ସ୍ତ୍ରୀ ବା ସ୍ତ୍ରୀ ମୋ ଯୌବନ କ'ଣ ଅବସ୍ଥା ନାହିଁ, ମୋ ସ୍ତ୍ରୀ ବୁଢ଼ୀ ହେଇଗଲାଣି, ତାକୁ 38 ବର୍ଷ, ଆଉ 38 ବର୍ଷ, ଆଉ କେହି ଜାଣିବେନି। ମୁଁ କହିଲି ତୋ ସ୍ତ୍ରୀ ପ୍ରତି କାହିଁ ତୁ ଅନ୍ୟାୟ କରୁଛୁ, ମୋ ସାଙ୍ଗରେ କାହିଁକି ତୁ ଏମିତି ବ୍ୟବହାର ମୋ ସାଙ୍ଗରେ କଲୁ?
ଜାଣି ଆଜି ଏତେ ବଡ ମିଛ ଇଏ ବୁଢାଟା ନାଁରେ ତୁ କହିପାଇଲୁ ନାଇଁ? ତୋ ପାଟିକି ଆସିଲା? ଯଦି ଏ ଖଣ୍ଡ ମଣ୍ଡଳରେ ଯଦି କିଏ ଭଦ୍ରଲୋକ ଥାଏ, ସିଏ ହଉଛି ଏଇ ଟେଙ୍ଗିଲା ରାଜୁ। ଆରେ ତୁ ଆଜି ଗୋଟେ କଳଙ୍କ ବୁଢା ମୁଣ୍ଡରେ ଲଦି ଦେଲୁ। ମୋ ବାଳ ଉପୁରି ଗଲା ପଛେ ମୁଁ ଆଜି ପର୍ଯ୍ୟନ୍ତ କୋଉ ନାରୀକି ଛୁଇଁନି। କାହିଁକି ମୋ ସ୍ତ୍ରୀ ଚାଲିଗଲା ଅଷ୍ଟମଙ୍ଗଳାବାସୀ?
ଖାओ माँ कसम।
ଜେଜ ହବ ଗେଲରେ ଗେଲ ମୋ ଦ୍ୱାରା ଚଳିବନି। ମୋ ଜୀବନରେ ମୁଁ କେବେ ଗେଲ କାହା ସାଙ୍ଗରେ ଆଜି ପର୍ଯ୍ୟନ୍ତ ଖେଳିନି। ସବୁ ସ୍ତ୍ରୀ ଲୋକମାନେ ଗାଁରେ ଯେତିକ ସ୍ତ୍ରୀ ଲୋକଙ୍କ କତିରେ ମାଇଚିଆଙ୍କ ବାଗିଆ ବସିବ, କଥା ହବ, ସେ କେତେ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଖରାପ ସମ୍ପର୍କ ହିଁ ରଖିଥିବ। ଆଉ ଯିଏ ମୋ ସାଙ୍ଗରେ ଏମିତି ବ୍ୟବହାର କଲା, ସେ ଆଉ କେତେ ସ୍ତ୍ରୀ ଲୋକ ସାଙ୍ଗରେ ବୋଲି ସମ୍ପର୍କ ରଖିନଥିବ ବୋଲି ମାନେ କ'ଣ ଅଛି?
ମିଛ ମିଛ, ସବୁ ମିଛ। ଯଦି ମୋ ଗେଲ କରିବାଟା ଏତେ ଭୁଲ ହେଲା, ତୁ ଗେଲ ପର୍ଯ୍ୟନ୍ତ କଥା କାହିଁକି ନଉଥିଲୁ? ମତେ ପ୍ରଶ୍ରୟ କାହିଁକି ଦଉଥିଲୁ? ନା ସେତେବେଳେ ଭଲ ଲାଗୁଥିଲା?
ଆଉ ରହିଲା ଗାଁ ସ୍ତ୍ରୀ ଲୋକଙ୍କ କଥା, ତାଙ୍କୁ ଯାହା ଆପଣମାନେ ପଚାରିବେ, ଯେତେବେଳେ ତାଙ୍କ ଦେହ ମୁଣ୍ଡ ହୁଏ ନା, ମୁଁ ଯାଇକିରି ମୋଡ଼ି ଘଷି ଦିଏ।
ଟିଭି ଦେଖିବାକୁ ମୋତେ ଦୁଇଥର ତିନିଥର ମୋତେ ଏମିତି କହିଲା, ତୋ ସ୍ୱାମୀ ନଉନି, ତୁ କାହିଁ କଷ୍ଟ ପାଉଛୁ, ବଣ୍ଟି ତତେ ନଉନି, ଆଉ ଚାଲୁନୁ ଓଏକୁ ଯିବା, ମୁଁ ତୋ ସାଙ୍ଗରେ ମିଶିବି।
ମୁଁ ଜାଣିଥିଲି ଲୋକଙ୍କର କାନ ଦୋଷ ଅଛି, ହେଲେ ତୋର ଏତେ କାନ ଦୋଷ ଅଛି ବାୟାଣୀ ମୁଁ ଜାଣିନଥିଲି। ମୁଁ ତ ଡାକିଲି ଓଏ, ତତେ ଓଏ ଶୁଗା ଗଲା। ମୁଁ ଏଖଣା କହିବି ଚାଲେ, ତତେ ଶୁଗା ଯିବ ପେଲେ।
ବସିଥିଲା, ଡାଇରେକ୍ଟ କହିଲା ମୁଁ ତତେ କରିବି। ମୁଁ ସେଇଠୁ ତାକୁ ପାଟି କଲି। ମୁଁ କହିଲି ତୋ ପୁଅ ଗୋଟା 15 ବର୍ଷର ପୁଅ, ଝିଅ ଗୋଟା 12 ବର୍ଷର, ଆଉ ତୋର ଆହୁରି ଇଏ ଅଛି ନା ମୋ ସ୍ତ୍ରୀ ବା।
ଏଇ, ତତେ ଧର୍ମ ସହିବଲୋ। ମୁଁ ତତେ ଏତେ ବଡ଼ କଥା କହିଛି କରିବା କଥା। ମୁଁ କହିଲି ତତେ ମୁଁ ଆଣେ, ମୁଁ ତତେ ହେଲ୍ପ କରିଦେବି। ହେଲ୍ପଟାକୁ କାଟି ଦେଇକିରି ଖାଲି କରିବାଟାକୁ ରଖିଛୁ। ଦେଖନ୍ତୁ, ମୁଁ ଭଲରେ ଭଲରେ କହୁଛି, ଗଲାବେଳକୁ ଲାଇକ୍ ସବସ୍କ୍ରାଇବଟା କରିଦେଇକିରି ଯିବେ, ନହେଲେ ମୁଁ ପୁଣି ଗଛରେ ଚଢ଼ିବି।